ନନ୍ଦିଘୋଷ ଟିଭିର ପ୍ରଭାବ ନୂଆପଡ଼ା ଖଡ଼ିଆଳ ବ୍ଲକ ଲଛିପୁର ଗାଁର ସତନାମିପଡ଼ାରେ ପହଞ୍ଚିଲା ପ୍ରଶାସନ। ସତନାମିପଡ଼ାରେ 15 ପରିବାର ଭଙ୍ଗାଦତରା ଘରେ ଜୀବନ ବିତାଉଥିବା ନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି। ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ବିଭାଗୀୟ ଅଧିକାରୀଙ୍କ ସହ ସତନାମିପଡ଼ାରେ ପହଞ୍ଚି ସମସ୍ତଙ୍କ ଘର ପରିଦର୍ଶନ କରିଛନ୍ତି। 2 ମାସ ମଧ୍ୟରେ ସମସ୍ତଙ୍କୁ ଘର ମିଳିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ଘରକେ ଆସିକି ଯେତେବେଳେ ଭିଜିଟ୍ କଲି, ସେଇଟା ବହୁତ ଦୟନୀୟ ଅବସ୍ଥାରେ ଅଛେ ଏବଂ ସେଟା କେନ୍ତା କରି ଜଲ୍ଦିରୁ ଜଲ୍ଦି ହେଇପାରବା, ସେଥିର୍ଲାଗି ମୁଇଁ ଆମର ଅଫିସର ଦୁଇଟାକେ ବି, ଯେନ୍ଟାକି ଚାଉଳ କାର୍ଡ଼ ବି ଅଧା ନେଇ ପାଇବାର୍, ଅଧା ଯେନ୍ଟା ଘର ନାଇଁ ପାଇବାର୍, ଚାଉଳ କାର୍ଡ଼ ନାଇଁ ପାଇବାର୍, ସେ ଅଫିସରମାନଙ୍କୁ ବି ଆନିକରି ଆଇଛେ ଏବଂ ସେମାନେ ବି ଦେଖିବେ ବୋଲିକିରି ବହୁତ ଜଲ୍ଦି ଆମେ ସେମାନଙ୍କୁ ଘର ଦେବାର ବ୍ୟବସ୍ଥା କରୁଛୁ।
ଚେୟାରମ୍ୟାନ୍ ମ୍ୟାମ୍ ଆସିକରି ଦେଖିକରି ଯାଇଛନ୍ କି ଘର ଫଟୋ ଫଟୋ ସବ୍ କରିଛନ୍। ସାର୍, ଘର ରହବା ଲାଗି ସୁବିଧା ନାଇଁ ନା, 15ଟା ଫ୍ୟାମିଲି ଏବେ ଅଭାବ ଅଛୁଁ ସାର୍। ଏବେ 2 ମାସ ଭିତରେ ଆସିବା ବୋଲି କହୁଛନ୍। 2 ମାସ ଭିତରେ ଯଦି ଘର ଆସିବା ବୋଲେ ଠିକ୍ ଆଜ୍ଞା, ନାଇଁ ଆସିଲା ବେଲେ ପ୍ରୋବ୍ଲେମ୍ ପଡ଼ିଯିବା, ଯେନ୍ତାକି ଆମର ଫ୍ୟାମିଲି ବାଲେ ମାନେ ଟିକେ ପ୍ରୋବ୍ଲେମ୍ ପଡ଼ିଯିବା ସାର୍। ଟିକେ ଆସବା ବୋଲି କହୁଛନ୍। ଏବେ କାଣା ହଉଛେ କାଣା ନାଇଁ ଆପଣମାନଙ୍କର ହାତରେ ରହିଲା ଆଜ୍ଞା।